ଏଥର ଦିଦି ସଫା, ଆସୁଛି ପଦ୍ମ ସରକାର। ମୋଦିଜୀଙ୍କୁ ସୀତାଭୋଗ ମିଠା ଖୁଆଇ ବିଜୟ ପାଳିବ ବିଜେପି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ବିଜେପି ସିଟ୍ ଜିତିସାରିଛି ଏବଂ ମମତା ବାନାର୍ଜୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଛି। ଏଠାରେ ଟିଏମସି ବଦଳରେ ପଦ୍ମ ଫୁଟିବ, ଅର୍ଥାତ୍ ବିଜେପି ସରକାର ଗଠନ ହେବ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆସନ୍ତା ମେ 4 ତାରିଖରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବର୍ଦ୍ଧମାନର ପ୍ରସିଦ୍ଧ ସୀତାଭୋଗ ମିଠା ଖୁଆଇ ତାଙ୍କ ପାଟି ମିଠା କରିବୁ ଏବଂ ବିଜୟର ଉତ୍ସବ ପାଳନ କରିବୁ ବୋଲି କହିଛନ୍ତି ଅମିତ ଶାହା। ଟିଏମସିର ବିଜୟ ଶତକ ପକ୍କା। ମମତାଙ୍କୁ ଅସମ୍ମାନ କରି ପୁଣି ପଶ୍ଚାତାପ କରିବ ବିଜେପି, ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଅଭିଷେକ ବାନାର୍ଜୀ। ମମତା ବାନାର୍ଜୀଙ୍କ ସହିତ ରାଜନୈତିକ ମତଭେଦ ରଖିବା ପାଇଁ ଅମିତ ଶାହାଙ୍କର ପୂରା ଅଧିକାର ଅଛି, ତାହା ହିଁ ଗଣତନ୍ତ୍ର। କିନ୍ତୁ ଭାରତର ଗୃହମନ୍ତ୍ରୀ ହୋଇ ଜଣେ ତିନି ତିନି ଥରର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦିଦି କହି ଜଣେ ଗୁଣ୍ଡା ଶ୍ରେଣୀର ଲୋକଙ୍କ ଭଳି ସମ୍ବୋଧନ କରିବାର ଅଧିକାର ତାଙ୍କୁ କିଏ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ ନିର୍ବାଚନରେ ବିଜେପି ଏମିତି ଚେଷ୍ଟା କରିଥିଲା, ସେତେବେଳେ କ'ଣ ହୋଇଥିଲା ବୋଧହୁଏ ସେ ଭୁଲି ଯାଇଛନ୍ତି। 2021ରେ ନରେନ୍ଦ୍ର ମୋଦିଙ୍କ ଦିଦି ଓ ଦିଦି କହି ଚିଡ଼ାଇବାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିଥିଲା। ସେମାନେ ମାତ୍ର 77ଟି ସିଟ୍ରେ ଅଟକି ଯାଇଥିଲେ। ସେ ଅପମାନଜନକ ପରାଜୟର କୈଫିୟତ ଦେବା ପାଇଁ ସେମାନଙ୍କୁ 5 ବର୍ଷ ଲାଗିଗଲା। ଏ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ ତୃଣମୂଳ କଂଗ୍ରେସ ଶତକ ହାସଲ କରିସାରିଛି। ଦ୍ୱିତୀୟ ପର୍ଯ୍ୟାୟ ଶେଷ ବେଳକୁ ଏହା ଦ୍ୱିଶତକରେ ପହଞ୍ଚିବ। ଏଥିଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏଇ ଦିଦି କହିବା ବିଜେପିକୁ ସେତିକି ମହଙ୍ଗା ପଡ଼ିବ ଯେତିକି ଦିଦି ଓ ଦିଦି ପଡ଼ିଥିଲା। ବେଙ୍ଗଲ କିଛି ଭୁଲ ନୁହେଁ, କାହିଁ କାହାକୁ କ୍ଷମା କରେ ନାହିଁ ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ପ୍ରମୋଦ, ଇଏ ଟକ୍କର ଆରମ୍ଭ ହୋଇଗଲାଣି, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା ଦମ୍ଭୋକ୍ତି ବାଢୁଛନ୍ତି କି ଏଥର ବିଜେପି ସରକାର ଗଢ଼ିବ ପଶ୍ଚିମବଙ୍ଗରେ।
ଦେଖନ୍ତୁ ସୋନାଲିନୀ, ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 2 ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଛି ଏବଂ ଅଧିକ ସଂଖ୍ୟକ ଭୋଟ ପୋଲିଂ ହୋଇଥିବାରୁ ସେ ଆଶାବାଦୀ ଯେ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବେ ବିଜେପି ସରକାର ଗଠନ କରିବ। ତେଣୁ ସେ ଆଗୁଆ ଘୋଷଣା କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ଏହି ରୂପ ଧାରଣ କରିବ ଏବଂ ଯାହାଦ୍ୱାରା ସେ ବର୍ଦ୍ଧମାନର ଯେ ସୁସ୍ୱାଦୁ ମିଠା ସୀତାଭୋଗ ଏବଂ ମେହେଦିନ, ସେଇ ଦୁଇ ମିଠାକୁ ପ୍ରଧାନମନ୍ତ୍ରୀଙ୍କୁ ସେ ଖାଇବାକୁ ଦେବେ। ତେଣୁ ଏଭଳି ଏକ ଉପହାସ କରିବା ପରେ ବର୍ତ୍ତମାନ ବିଜେପି କାର୍ଯ୍ୟତଃ ବିଜେପି ସଦସ୍ୟମାନଙ୍କ, ବିଜେପି ନେତାମାନଙ୍କ ମଧ୍ୟରେ ମନୋବଳ ବଢ଼ିଥିଲା ଯେ ସେ ଘୋଷଣା କରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 152 ଆସନରେ ନିର୍ବାଚନ ହୋଇଛି, ସେଥିରେ ସେ ପ୍ରାୟ 110 ଆସନରେ ବିଜେପି ଜିତିବା ନିଶ୍ଚିତ। ତେଣୁ ଏହାକୁ କାର୍ଯ୍ୟତଃ ତୃଣମୂଳ କଂଗ୍ରେସ ବାରମ୍ବାର ଖଣ୍ଡନ କରିଛି ଏବଂ ତାଙ୍କର ବକ୍ତବ୍ୟ ଯେ ଯେଉଁ ଭୋଟ ପଡ଼ିଛି ସେ ବିଜେପି ବିରୁଦ୍ଧରେ ହିଁ ପଡ଼ିଛି। କାରଣ ତୃଣମୂଳ କଂଗ୍ରେସ ଯେଉଁ ଉନ୍ନୟନର ଧାରା ପଶ୍ଚିମବଙ୍ଗରେ ପ୍ରବାହିତ କରିଥିଲା, ସେଇ ଉନ୍ନୟନର ଧାରାରେ ସାଧାରଣ ଜନତା ବଶବର୍ତ୍ତୀ ହୋଇଛନ୍ତି ଏବଂ ସେ ତୃଣମୂଳ ପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଏହି ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏହି ବାକ୍ ଯୁଦ୍ଧ 2 ଦିନ ଧରି ଲାଗିଛି। ଏବଂ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ପାଇଲେ ଯେ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ନେତା ଅଭିଷେକ ବନ୍ଦୋପାଧ୍ୟାୟ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। କାରଣ 2021 ମସିହାରେ ଯେତେବେଳେ ନିର୍ବାଚନ ହେଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଓ ଦିଦି ବୋଲି ସମ୍ବୋଧନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାତ୍ର 77 ଆସନରେ ସୀମିତ ରହିଥିଲା, ଯେଉଁଠିକି 200 ଆସନ ବିଜେପି ଆଶା କରୁଥିଲା। ତେଣୁ ସେ ଅଭିଷେକ ବାନାର୍ଜୀଙ୍କ ବକ୍ତବ୍ୟ ଯେ ଯେହେତୁ ସ୍ୱରାଷ୍ଟ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଦିଦି ଏ ଦିଦି ବାରମ୍ବାର ସମ୍ବୋଧନ କରୁଛନ୍ତି, ଯାହାକି ଅପମାନ ସୂଚକ ସେ ମନେ କରନ୍ତି, ତେଣୁ ସେଇ 2021 ମସିହାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାଠାରୁ ଖରାପ ପରିସ୍ଥିତି ବିଜେପି ପାଇଁ ହେବ। ତେଣୁ ଏଭଳି ଦ୍ୱନ୍ଦ୍ୱ ବିଜେପି ଏବଂ ତୃଣମୂଳ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଲାଗିଛି। ତେଣୁ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧାରଣ ଭୋଟର କିନ୍ତୁ ନୀରବ। ଆମେ ଦେଖିବାକୁ ପାଇଲେ ଯେ 92
କଥା କଟାକଟି ବାକ୍ ଯୁଦ୍ଧ ଭିତରେ ଆଗକୁ ଇଏ ପରିଣାମ ବା ରେଜଲ୍ଟ କ'ଣ ହେଉଛି ତା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ।